लापरवाही करते हैं, या चलो बाद में करेंगे, ये करेंगे, तो वो हमेशा दुखीराम बाद में क्या करेगा, अरे उस चूजा अच्छा नहीं है, दाना अच्छा नहीं है, ये अच्छा नहीं, फलाना ठीक नहीं, वो ठीक नहीं, ठीक है। तो सुखीराम बनना है या दुखीराम बनना है? बायोसिक्योरिटी जो इस टॉपिक में कवर भी हुआ है। बायोसिक्योरिटी में आपका साफ सफाई से लेकर डिसइंफेक्शन जो स्प्रे करते हैं इस फार्म में, ठीक है, वैक्सीनेशन करते हैं।
ଯେ ବୁଲୁଛନ୍ତି ସେ ଦେଶୀ କୁକୁଡ଼ା ଗୁଡ଼ାକ। କିନ୍ତୁ ଯିଏ ଥରେ ନେଇଗଲା, ଆମେ କନଭିନ୍ସ କରିକି ଦେଇଦେଲେ ଯଦି ଆମର actually.
First week 85 to 95, second week -5, third week -5। ସେଇ ହିସାବରେ
କେତେ କାପାସିଟି ରଖିଲେ?
600 କରିଥିଲେ, ଏଥର 1000 କରିଥିଲେ।
600 କରିଥିଲେ, 1000 କରିଛନ୍ତି। ଯୋଉ ଏଇଟା ହେଉଛି ଆମର ଗ୍ରୋଥ୍, ଯେଉଁଟାକି 600 ଜଣେ କରିଥିଲେ, 1000 ଯାଉଛନ୍ତି। ମିନ୍ସ ମୁଁ ଯେମିତି କହିଥିଲି, ସବୁଠୁ ଯଦି ବିଜନେସ୍ ଗ୍ରୋ କରିବାର ଅଛି ତ ଲାଇଫ୍ ଷ୍ଟକ୍ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ସ୍ପେଶିଆଲି ପୋଲଟ୍ରିକୁ। ଏଇଟାରେ ହିଁ ଆପଣଙ୍କ ପାଇଁ ଗ୍ରୋ କରିବାର ଅପରଚ୍ୟୁନିଟି ଅଛି। ଅଦରୱାଇଜ୍ ଏମିତି କୌଣସି ବି ଫାର୍ମର 600ରୁ ମାନେ ଅନ୍ୟ କୌଣସି ବିଜନେସ୍ ଏମିତି ନାହିଁ ଯେଉଁଟାରେ କି ଆପଣ 6 ମାସ ଭିତରେ ଆପଣଙ୍କ ବିଜନେସ୍କୁ ଡବଲ୍ କରିପାରିବେ। 600, that means 1000, that means 80% ଆମର ଗ୍ରୋ ସେ କରିବାକୁ ଯାଉଛନ୍ତି। ଓକେ, ତ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, ଆଉ ଏଥିପାଇଁ ସେ ବହୁତ ମେହନତରେ କରୁଥିଲେ ଜଣାପଡ଼ୁଛି। ଆପଣଙ୍କର ଆଉ କିଛି କ'ଣ ମାଇଣ୍ଡରେ କୋଶ୍ଚିନ୍ ଅଛି କି?
ନାଇଁ, ଗ୍ରୋଥର ଲାଗି ଆସିଥିଲି ଖାଲି।
ଆଚ୍ଛା, ନାଇଁ, ପୁରା ଏଟା ହେଲା ତ ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ଗ୍ରୋଥର, କେମିତି ଗ୍ରୋଥ୍ ହେବ ଜାଣିଗଲେ।
ସେ କ୍ୟାଲସିୟମ୍ ଦେଇଦେଲି। ହଁ, ଗୋଟେ
ଆଉ କିଛି ଡାଉଟ୍ ଅଛି କି?
ଆପଣ ସେଠି ଥିଲେ।
ମୋ ନାଁ ବୀରେନ୍ଦ୍ର ନନ୍ଦ, ବୁଢ଼ାବାଲାମୁଣ୍ଡା, କୋରାପୁଟ ଡିଷ୍ଟ୍ରିକ୍ଟ।
915।
2-4 ଦିନ ପରେ ବ୍ରଏଲର 500 ଚିଆଁ ରଖିବା ପାଇଁ
ଆଚ୍ଛା,
0359।
ବେଚ୍ ଏବେ ପକେଇବାକୁ ଯାଉଛନ୍ତି।
ଅଛି।
ଆଚ୍ଛା, ଯେଉଁ ଆପଣ ଉଦ୍ଦେଶ୍ୟ ନେଇ ବୋଧେ ଲାଷ୍ଟ ଟାଇମ୍ ବି ଆପଣ ଆସିଥିଲେ ବୋଧେ?
ହଁ, ଗଲା ଟାଇମ୍ରେ ଆସିଥିଲି।
ଆଚ୍ଛା।
ହଁ।
ତ ଏବେ କ'ଣ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ସେଇଟା ଫୁଲଫିଲ୍ ହେଲା କି?
ଶିଖିଲା ପରେ ତ ଲାଗୁଛି ଆଜ୍ଞା, ରଖିଲା ପରେ ପ୍ରାକ୍ଟିକାଲି ଜଣା ପଡ଼ିବ ତାପରେ।
ଓକେ, ଆମର ହ୍ୱାଟ୍ସଆପ୍ ଗ୍ରୁପରେ ତ ଆପଣ ଅଛନ୍ତି ବୋଧେ?
ହଁ, ଅଛି। ଅଛି।
ଓକେ, ଆଉ କିଛି କୁହନ୍ତୁ, କୁହନ୍ତୁ।
ମୋର ଗୋଟେ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଗୋଟେ 1000 କାପାସିଟିର ମୋ ଘର ବନେଇଛି, ଗୋଟେ ସାଇଡ଼୍ରେ 500ର ଚିଆଁ ରଖିବି, ଅଧା ଯୋଉଟା ନେଇକି ବଡ଼ ଆଣିକି ବିକବା ଲାଗି
ଇଲେକ୍ଟ୍ରିକ୍ ଆସିଲା ନା? ଇଲେକ୍ଟ୍ରିକ୍ ଲଗାଲା ନା?
ନାଇଁ।
ଡିଷ୍ଟର୍ବ ହେବାନି ତ?
ଟ୍ରାନ୍ସଫର୍ମର ଲଗା ହେଇଛି, ଲାଇଟ୍ କରେଣ୍ଟ ଦେବାର।
ବାୟୋସିକ୍ୟୁରିଟି ଯେଉଁ କହିଲେ ଆପଣଙ୍କୁ, ଯେଉଁ ବାୟୋସିକ୍ୟୁରିଟି ଆପଣ କହିଛି କି ନାହିଁ?
କରେଣ୍ଟ ନି ଦେବାର ତାଲି 2 ଦିନ ହବ ଲଗା ହେଇଛି।
କେବେ ମଧ୍ୟ ଦେଶୀ ଫାର୍ମର ଗୋଟେ ଦେଶୀ ଫାର୍ମରଙ୍କ କଥା କହୁଛି, ଦେଶୀ ବାର୍ଡ଼ର ସବୁଠୁ ହାଇ ଇମ୍ୟୁନିଟି।
କାମ ଅଛି ଥିଲା ଜାଲି ଜୁଲା ଫୁଟା ଫୁଟି।
ସେମାନଙ୍କୁ ମନା କରୁଛୁ ଯେ କୌଣସି ଲୋକକୁ ବିକିବା ପାଇଁ ଗୋଟେ ଲୋକକୁ ଯେମିତି ଆସୁ ଅଦର ଜାଗାରେ ରଖିକି ବିକିବେ।
ଆର୍ କିଛି ବି ବୋଇଲେ ମତେ ବୋଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, କ୍ୱେଶ୍ଚନ୍ କରିବ, ଆମର ଗ୍ରୁପ୍ରେ ଆଡ଼୍ କରିଦେମୁ ଆଜି।
ତ ଆପଣ ବହୁତ ବଡ଼ ଭୁଲ ବର୍ବାଦ ହେଇଯିବେ।
ତୁମର କମ୍ପାନୀଟା ବ୍ରଏଲର ବି ଦଉଛ ତୁମର କମ୍ପାନୀ ବ୍ରଏଲର ବି ଦଉଛ ପରା?
ଭଲ କୋଶ୍ଚିନ୍ କଲେ। କେବେ ମଧ୍ୟ କେହି ବି ମାଇଣ୍ଡରେ ରଖନ୍ତୁନି, ଯଦି ଆପଣ ଫାର୍ମିଂ କରୁଛନ୍ତି, ଗୋଟେ ଫ୍ଲକ୍ ଯଦି ନିଜର ଫାର୍ମିଂ ଅଛି, ଅନ୍ୟ
ବ୍ରଏଲର ଜାନୁଆରୀ ପରେ ହେବ। ବ୍ରଏଲର କର୍ବ କି ଦେଶୀ କର୍ବ?
ଦେଶୀ କଲେ ବି ହେବା ଯେ, ବାକି ଦେଶୀ ମାର୍କେଟିଂ ଟିକେ 5 5 ହଜାର କେନ ମାର୍କେଟିଂ କରବ?
କୌଣସି ବି ବାହାରୁ ବାର୍ଡ଼ ଆଣିବା ପାଇଁ ଚେଷ୍ଟା କରିବେନି। ଯେତିକି ବି ଦେଶୀ ଫାର୍ମର ବର୍ବାଦ ହେଉଛନ୍ତି,
ଦୁଇ ବ୍ୟାଚ୍।
ହେଁ।
ସବୁ ଏଇ ଗୋଟେ କାରଣ।
ଦୁଇ ବ୍ୟାଚ୍ କର, ଅଢ଼େଇ ଅଢ଼େଇ ହଜାର।
ସେମାନେ କ'ଣ କରୁଛନ୍ତି ନା ସେମାନେ ବାହାର ରାଜ୍ୟର କୁକୁଡ଼ା ଆଣିକି ନିଜ ଫାର୍ମରେ ରଖିଦେଉଛନ୍ତି। ସେଥିପାଇଁ ଆମର ପ୍ରୋବ୍ଲେମ୍ ଆସୁଛି। ଓକେ, ମେନ୍ ପ୍ରୋବ୍ଲେମ୍ ସିଏ ରହୁଛି।
ତୁମର କମ୍ପାନୀ ଉଠାବ।
ତ ଏଇ ଜିନିଷଟା ଭୁଲରେ କରିବେନି।
ଟ୍ରେଡ଼ର୍ମାନଙ୍କ ନମ୍ବର ଦେଇଦେବୁ ଆମେ।
ହଁ।
ବହୁତ ଟ୍ରେଡ଼ର୍ ମାନେ ଅଛନ୍।
ଆଚ୍ଛା,
500ର କରିଛି।
ହଁ,
1
ୱାନ୍ ଇୟର୍ ହେଲା। ଆଚ୍ଛା, ଆପଣ ଯେଉଁ ଏକ୍ସପିରିଏନ୍ସ ଏକ୍ସପେକ୍ଟେସନ୍ ଯେଉଁ ନେଇକି ଆସିଥିଲେ,
ଆରେ ସାର୍, କଥା ହବ, ନମ୍ବର ଦେଇଦେମି।
ହଁ, ନମ୍ବର ଅଛି, କଥା ଆସୁନ୍।
ସେଇଟା ଆପଣଙ୍କର ଫୁଲଫିଲ୍ ହେଲା ତ?
ମୁଇଁ ଖାଲି ମ୍ୟାନେଜମେଣ୍ଟ କରବା।
ବାକି ତମର୍ ନମ୍ବର ରଖବାର୍ ଅଛି।
ହଁ, ଆପଣ ମୁଇଁ ଖାଲି ମ୍ୟାନେଜମେଣ୍ଟ ସେ ଯେନ୍ଟା କରବା ହେଟା କରମା।
କାନାଫ୍ଲେକ୍ସ ଆପଣ ପୁଳେ ଏବେ ପର୍ଯ୍ୟନ୍ତ ବି ଲିଭା ହେଇନି, ସବୁ
ମାଲିକ
ତମର୍ ନାଁ କାଣା କି?
ପୁଳେ ବାହାର।
ରଞ୍ଜନ ସେଠ।
ସେଠି।
ସୂର୍ଯ୍ୟ ଘର ପାଖେ ଆମର ଘରେ ଲାଗିଛି।
ହେନ୍ତା କି?
ଯଦି ସାର୍ କହିବେ।
ଗୋଟେ କ୍ଲାସ୍ରେ ପଢ଼ୁଥିଲି ମଗେଇଦେଲି।
ମନିଟର ମାର୍କେଟ ଯଦି କୌଣସି କିଛି ପ୍ରୋବ୍ଲେମ୍ ଅଛି, ଯଦି ଇଏ ଅଛି, ମୁଁ ପାଇଁ ୱାନ୍ ମନିଟର।
ହଁ ହଁ।
Thank you. ସମସ୍ତଙ୍କୁ ଲେଟ୍ ହେଇଯାଉଥିବ ବୋଧେ, କିଏ ବହୁତ ବାହାରୁ ବି ଆସିଛନ୍ତି।
ନାଇଁ।
ଓକେ, ଆମେ।